ନମସ୍କାର, ଜୟ ଶ୍ରୀରାମ। ଆଜିର ଏଇ ଭିଡ଼ିଓଟା କିଛି ରୋଷେଇ ଭିଡ଼ିଓ ନାହିଁ କି କିଛି ଗୋଟେ ଜାଣିବା ଜିନିଷଟେ। ସୁଭଦ୍ରା ଯୋଜନା ଜାଣିଥିବେ ସମସ୍ତେ, ବହୁତ ଦିନ ହେଲାଣି କଳ୍ପନା ଜଳ୍ପନା ଚାଲିଥିଲା। 2 ଦିନ ହେଲାଣି ସେ ଆରମ୍ଭ ହେଇଗଲାଣି। ମାନେ କ'ଣ, ଆଜି ଆରମ୍ଭ ହେଲା, କାଲିଠୁ ଛାଡ଼ିଲେ ଅନଲାଇନ୍ରେ, ଆଜିଠୁ ଚାଲିଛି କାମ ଆପ୍ଲାଏ କରିବାର, ଅନଲାଇନ୍ ଆପ୍ଲାଏ କରିବାର। ଆଉ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ତ ଫର୍ମ ମିଳୁଛି, ଜନସେବା କେନ୍ଦ୍ରରେ ମଧ୍ୟ ମିଳୁଛି। ଆପଣ ସେଇଟା କେମିତି ଆପ୍ଲାଏ କରିବେ, ଆଜି ଟିକେ ସେ ବିଷୟରେ ଧାରଣା ଦେବା ପାଇଁ ଏ ଭିଡ଼ିଓଟା ଆରମ୍ଭ କରିଛି। ଚାଲନ୍ତୁ ଦେଖିବା, ସେ ବିଷୟରେ ଟିକେ ଜାଣିବା। ସେଥିପାଇଁ ମଧ୍ୟ କିଛି ବ୍ୟସ୍ତ ହେବା ଦରକାର ନାହିଁ କି ଯାଇକିରି ଧାଡ଼ି ବାନ୍ଧି ଗହଳି କରିକିରି କରିବା ଦରକାର ନାହିଁ। ଏବେ ତ ଆରମ୍ଭ ହେଇଛି, ତା'ର ଲାଷ୍ଟ ଡେଟ୍ କିଛି ବାହାରିନି। ଆପଣ ଧୀରେ ଧୀରେ କରିପାରିବେ। ଆଉ ଚାଲନ୍ତୁ ଦେଖାଉଛି, ଗୁରୁଜୀ ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କରେ ଚାଲିଛି କାମ। ଆଜି ସକାଳୁ ସୁଭଦ୍ରା ପୋର୍ଟାଲଟା ଆରମ୍ଭ ହେଇଯାଇଛି, ଖୋଲି ଦେଇଛନ୍ତି, ଅନଲାଇନରେ ଖୋଲି ଯାଇଛି। ଗହଳି ଅଛନ୍ତି, ଦେଖାଉଛି। ମୁଁ ଏଇ ସୁଭଦ୍ରା ଫର୍ମଟା ମିଳିବ, ଅଙ୍ଗନବାଡ଼ିରେ ମିଳିବ, ଜନସେବା କେନ୍ଦ୍ରରେ ମିଳିବ, ଯେଉଁଠୁ ମଧ୍ୟ ଆପଣ ଆଣିପାରିବେ। ଆଉ ସେଇଟାକୁ ଚାହିଁଲେ ଓଡ଼ିଆରେ ଫିଲ୍ଅପ୍ କରିପାରିବେ, ଇଂଲିଶରେ ମଧ୍ୟ ଫିଲ୍ଅପ୍ କରିପାରିବେ। ସେ ଓଡ଼ିଆରେ ଦେଇଛି, କିଛି ଅସୁବିଧା ନାହିଁ, ଫିଲ୍ଅପ୍ କରିବା ବହୁତ ସହଜ। ମୁଁ ଏଇଟା ଗୋଟେ ଫର୍ମଟେ ଆଣିଛି ଫିଲ୍ଅପ୍ କରିକି ଦେଖାଇବା ପାଇଁ। ଫାଷ୍ଟରେ ଦେଇଛି, ହଁ, ଆର ମେନ୍ ଫିଲ୍ଅପ୍ କରିବା ପାଇଁ ଗୋଟେ ଆଧାର କାର୍ଡ଼, ଯେଉଁ ପ୍ରାର୍ଥୀ ବା ଯେଉଁ ପ୍ରାର୍ଥିନୀଟା ପୂରଣ କରିବେ ତାଙ୍କର ଆଧାର କାର୍ଡ଼ ଦରକାର ନିହାତି। ଆଉ ସିଏ 21 ବର୍ଷରୁ 60 ବର୍ଷ ମଧ୍ୟରେ ହେଇଥିବାର ଅଛି। କ୍ରାଇଟେରିଆ ତା'ର ସେତିକି ସବୁ। ଆଉ ଗୋଟେ ହେଲା ଆଧାର କାର୍ଡ଼କୁ ମୋବାଇଲ ଲିଙ୍କ ଥିବାର ଅଛି। ଆଉ ଏବେ କିଛି କ୍ରାଇଟେରିଆ ତା'ର ଏତିକି କ୍ରାଇଟେରିଆ। ମୋବାଇଲ ଆଧାର କାର୍ଡ଼ଟା ଧରିକିରି ଏଇଟା ପୂରଣ କରାହେବ, କାହିଁକିନା ଆଧାର କାର୍ଡ଼ ଅନୁସାରେ ହିଁ ପୂରଣ କରିବେ। ଆଧାର କାର୍ଡ଼ ଅନୁଯାୟୀ ସେ କହୁଛି। ସମ୍ପୂର୍ଣ୍ଣ ନାମ, ପ୍ରଥମେ ଭାଗ କ ପୂରଣ କରିବା। ସେଇଟାରେ କହିଛି ସମ୍ପୂର୍ଣ୍ଣ ନାମ, ଆପଣଙ୍କ ଯାହା ନାଁ ଥିବ ସେଇଟାକୁ ଓଡ଼ିଆରେ ଲେଖିପାରିବେ, ଇଂଲିଶରେ ଲେଖିପାରିବେ। ଇଂଲିଶରେ ଲେଖିଲେ କ୍ୟାପିଟାଲ ଲେଟର୍ ଲେଖିଲେ ହେବ। ସେ ଦୁଇ ଧାଡ଼ି ଦେଇଛି, ମଝିରେ ନାଁ ଥିଲେ ମଧ୍ୟ ଜାଗା ହେଇଯିବ। ମୁଁ ଗୋଟେ ନାଁଟେ ଲେଖୁଛି। କୁମାରୀ ଯଦି ଥିବ, ଏଠି ରାଣୀ ଥିବ, କୁମାରୀ ଥିବ, ମଝିରେ ଯାହା ଥିବ ଗୋଟେ ବକ୍ସ ଛାଡ଼ିକି ଲେଖିବେ, ନହେଲେ ସେକେଣ୍ଡ ନାଁଟା ତଳେ ଲେଖିଦେବେ। ତାପରେ ଦେଇଛି 2 ନମ୍ବରରେ ଆଧାର ସଂଖ୍ୟା, ମାନେ ଆପଣଙ୍କ ଆଧାରର ନମ୍ବରଟା ସେଇଟା ଏଠି ଲେଖିବେ ଯାହା ଥିବ। ମୁଁ 1234 ଲେଖିଦେଉଛି। ତାପରେ ସ୍ୱାମୀ, 3 ନମ୍ବରରେ ରହିଲା ସ୍ୱାମୀ ଓ ପିତାଙ୍କର ନାମ। ଆଧାରରେ ଦେଖିବେ, ଆଧାରରେ ସ୍ୱାମୀଙ୍କ ନାଁ ଥିବ, ନହେଲେ ପିତାଙ୍କ ନାଁ ଥିବ, ଯେଉଁ ନାଁ ଥିବ ଆଧାରରେ ସେଇଠି ନାଁଟା ଲେଖିବେ।
ତାପରେ 4 ନମ୍ବର ଦେଇଛି ଜନ୍ମ ତାରିଖ। ଆପଣଙ୍କ ଯେଉଁ ଥିବ ଆଧାରରେ ଏକା ଦେଖିବେ, ଦିନ ଏଇଠି ପକାଇବେ। ଏଇଠି ମାସ ପକାଇବେ, ଏଇଠି ବର୍ଷ ପକାଇବେ। ତାପରେ 5ରେ ଦେଇଛି ବର୍ଗ, ଟିକ୍ ଚିହ୍ନ ମାରନ୍ତୁ। ସାଧାରଣ ବର୍ଗ କି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ। ଯଦି ଶାରୀରିକ ଭିନ୍ନକ୍ଷମ ଥିବେ ହଁରେ ମାରିବେ, ଯଦି ନା ଥିବ ନାଁରେ ମାରିବେ। ଆଉ ଏଇଟା ସାଧାରଣ ମାନେ ଜେନେରାଲ କାଷ୍ଟ ହେଇଥିବ, ଏଇଟା SC, ଏଇଟା ST। ମୁଁ ସାଧାରଣରେ ଟିକ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଏଇଠି 6 ନମ୍ବରଟା ଏଇଠି ରହିଯାଇଛି, ସେଥିପାଇଁ ଏଇଟା 7 ନମ୍ବରଟା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣ ଯାହା ମୋବାଇଲ ନମ୍ବର ଥିବ ସେଇଟା ଏଇଠି ଦେବେ। ଆଉ ଯାହା ମୋବାଇଲ ନମ୍ବର ଯାହା ଥିବ ଏଇଠି ଦିଆହେବ। ମୋବାଇଲ ନମ୍ବର ଆଧାରକୁ ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଥିବ, ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟା ଦେବେ। 8ରେ ଦେଇଛି ବିକଳ୍ପ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର ଯାହା ହେଲେ ଗୋଟେ ଦେଇଦେବେ। ତ ଆପଣଙ୍କ ଫ୍ୟାମିଲିର କାହାର ମଧ୍ୟ ଆପଣଙ୍କର ବିକଳ୍ପ ନମ୍ବର ଗୋଟେ ଦେଇଦେବେ। ଏଠି ନମ୍ବର ଦେଇଦେବେ, ଫୋନ୍ ନମ୍ବର। ତାପରେ ଲେଖା ହେଇଛି ଜିଲ୍ଲା। ଆପଣଙ୍କର ଯେଉଁ ଜିଲ୍ଲା ସେଇ ଜିଲ୍ଲାର ନାଁ ଲେଖିବେ। ମୁଁ ଗଞ୍ଜାମ ଲେଖିଲି। ତାପରେ ଦେଖନ୍ତୁ 10 11, 10 11 ହେଉଛି 10ଟା ଯେଉଁମାନେ ଗ୍ରାମାଞ୍ଚଳ ପାଇଁ ରହୁଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ଏଇଟା ଫିଲ୍ଅପ୍ କରିବେ। ଯେଉଁମାନେ ସହରରେ ରହୁଛନ୍ତି ଏଇଟା ଫିଲ୍ଅପ୍ କରିବେ। ମୁଁ ଗ୍ରାମଟା ଲେଖିଦେଉଛି। ଲେଖିଦେଲି। ଗ୍ରାମାଞ୍ଚଳରେ ଯେଉଁମାନେ ରହୁଥିବେ 10 ନମ୍ବର ପଏଣ୍ଟଟା ଫିଲ୍ଅପ୍ କରିବେ, ଗାଁ ନାମ, ଗ୍ରାମ ପଞ୍ଚାୟତ ନାମ ଆଉ ବ୍ଲକ ନାମ। ଆଉ 11 ନମ୍ବର ପଏଣ୍ଟରେ ସହରାଞ୍ଚଳ ପାଇଁ ward number, urban local body, ଖରେ ଗରେ ସହର ବା ନଗର। 12 ନମ୍ବର ପଏଣ୍ଟରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କର ଆଧାର ଲିଙ୍କ ଥିବ ସେଇ ବ୍ୟାଙ୍କର ନାଁଟା ଲେଖିବେ। ଆକାଉଣ୍ଟ ନମ୍ବର ଲେଖିବା ଦରକାର ନାହିଁ, ସେଇ ବ୍ୟାଙ୍କର ନାଁଟା ଲେଖିବେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଥିବ। ଭଲ ଭାବରେ ଟିକେ ଶୁଣନ୍ତୁ, ଏଇଟା ଆଧାର ଲିଙ୍କ ଥିବ ଯେଉଁ ବ୍ୟାଙ୍କର ସେଇ ବ୍ୟାଙ୍କର ନାଁ ଲେଖିବେ। ଭଲ ଭାବରେ ଟିକେ ଚେକ୍ କରିଦେବେ ଆଧାର ଲିଙ୍କ ଅଛି ନା ନାହିଁ ସେ ବ୍ୟାଙ୍କରେ। ମୁଁ ଏଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଛି, SBI। Next ପେଜ୍ରେ ଖ ଭାଗ ଖରେ ଘୋଷଣାନାମା ଅଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାରନ୍ତୁ। ତାପରେ ଭାଗ ଖରେ ଗରେ ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏଇଟା ଖାଲି ପଢ଼ିବେ, ଏଥିପାଇଁ ମୁଁ ନିଜର ଅନୁମତି ଦେଉଛି ବୋଲି। ଏଠି ଆବେଦନକାରୀଙ୍କର ଦସ୍ତଖତ, ଯିଏ ଆବେଦନ କରୁଥିବେ ଯେଉଁ ମହିଳା, ଏଇଟା ସିଏ ଯଦି ଫିଲ୍ଅପ୍ କରିପାରିବେନି ଅଙ୍ଗନବାଡ଼ି କର୍ମୀ ହଉ, ନହେଲେ ଜନସେବା କେନ୍ଦ୍ରରେ ହଉ, ସେମାନେ ପୂରଣ କରିଦେଇ ପାରିବେ। କିନ୍ତୁ ତାଙ୍କର ନିଜର ଦସ୍ତଖତଟା ଏଇଠି ରହିବ। ସେ ନିଜେ ଦସ୍ତଖତ କରିବେ। ଓଡ଼ିଆରେ କରିପାରିବେ, ଇଂଲିଶରେ କରିପାରିବେ। ଆଉ ଯେଉଁଦିନ ଆପ୍ଲାଏ କରିବେ, ସେଦିନର ଏଇଠି ଡେଟ୍ଟା ଦେବେ। ତାପରେ ଏଇଟା ଫିଲ୍ଅପ୍ କରିଦେଇକିରି ଜନସେବା କେନ୍ଦ୍ରରେ ନେଇକିରି ଦେଲେ ସିଏସ୍ସିକୁ, ସିଏ ତାପରେ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ।
ବାବା ଏବେ ଲୋକମାନଙ୍କର ସବୁ ଚେକିଂ କରୁଛନ୍ତି, ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ କ'ଣ। ଆଉ ଆପ୍ଲାଏ ତ ଖୋଲୁନି ପୋର୍ଟାଲ। ପୋର୍ଟାଲ ଖୋଲିଲେ ଆପ୍ଲାଏ ହେବ।